ବଢ଼ିଛି ଲକଡାଉନ ଏବଂ ଏହା ସହିତ ବଢ଼ିଛି ଲୋକମାନଙ୍କ ସମସ୍ୟା। ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ବ୍ୟାହତ ହେବା ଯୋଗୁଁ ଷ୍ଟେସନରେ ଯାତ୍ରୀ ସହାୟକ ବା କୁଲି ରୂପେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଫିନିକ୍ସ ସେବା ତରଫରୁ ଏହି କୁଲିମାନଙ୍କୁ ଏକ ମାସର ରାସନ ଯଥା ଚାଉଳ, ଡାଲି, ଅଟା, ଚୁଡ଼ା, ଚିନି, ତେଲ ଏସବୁ ପ୍ରଦାନ କରାଯାଇଛି।
କେହି ବି ଚିନ୍ତା କରିନଥିଲେ ଆମର କୁଲି ଭାଇମାନଙ୍କ ବିଷୟରେ। ସେମାନଙ୍କ ପାଇଁ ଚିନ୍ତା କରାହେଇକି ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆଜି ସତରେ ଗୋଟେ ଆତ୍ମସନ୍ତୋଷ ମିଳିଛି, ବହୁତ ଭଲ ଲାଗିଛି। ଟିମ୍ ଫିନିକ୍ସକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ମହତ୍ କାର୍ଯ୍ୟ ସେମାନେ କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ବର୍ତ୍ତମାନର ଏଇ ଯେଉଁ ପରିସ୍ଥିତି ଅଛି, ଏଇ ଯେଉଁ ସମୟ ଆସିଛି ଗୋଟେ କଠିନ ସମୟ, ଆପଣମାନେ ସମସ୍ତେ ଦୁଃଖୀ ଯେଉଁମାନେ ଅଛନ୍ତି, ଅସହାୟ ଅଛନ୍ତି, ସେମିତି ଅସହାୟ ପରିବାରକୁ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ଆଉ ସମସ୍ତେ କେମିତି ଜଣଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇ ପାରିବେ ବର୍ତ୍ତମାନ ପରିସ୍ଥିତି ପାଇଁ, ତ ନିଶ୍ଚୟ ସେଇଟା ଆପଣମାନେ ଚେଷ୍ଟା କରନ୍ତୁ।
ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତା ସହିତ ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ, ବିନୋଦ କୁମାର ପଲେଇ, ବିଶ୍ୱଜିତ ସ, ପ୍ରଭାତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରୁଥିଲେ। ଅନୁଷ୍ଠାନ ତରଫରୁ ଅସହାୟମାନଙ୍କୁ ରାସନ ପ୍ରଦାନ ସହିତ ଲକଡାଉନ ପ୍ରାରମ୍ଭରୁ ପ୍ରତିଦିନ ଭୁବନେଶ୍ୱରର ଅନେକ ଜାଗାରେ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନ ମଧ୍ୟ ବଣ୍ଟନ କରାଯାଉଛି। Bureau report, Odisha Bhaskar.